ଡ୍ରାଗନ ଫ୍ରୁଟ୍ କାଟୁଛି।
ତମ ଘର ଚାକର, ଘର ଚାକର ଭଳି ନାଚ କରୁଛ।
ଏବେ ଏଇଟା ଡ୍ରାଗନ ଫ୍ରୁଟ୍ ଖାଉଛି ମୁଁ, ସବୁଠୁ ଦାମିକିଆ ଫଳ।
ନାଇଁ।
ଚାକର ମାନେ ଖାଆନ୍ତିନି।
ଖାଅନି, ତମେ ବେହୋସ ହେଇଯିବ। ମତେ ଖାଇବା ଭଲ ଲାଗୁନି, ତମକୁ ଖାଇବା ଭଲ ଲାଗୁଛି।
ମତେ କିଛି କହିବାକୁ ହିଁ ପଡ଼ିଲାନି।
ଗାଇଜ, ଏଇଟା ହଉଛି ଡ୍ରାଗନ ଫ୍ରୁଟ୍, ବହୁତ ହି ଏକ୍ସପେନ୍ସିଭ ଫ୍ରୁଟ୍।
ଶୁଣିବନି ମ୍ୟାଡାମ, ଗୀତଟା କଣ କହିବ? ଜମା ମୋରି କଥା ବି ଶୁଣନି।
ତୋ କଥା ବି ଶୁଣିବେନି?
ନାଇଁ, ତା ଭିତରେ କଥା ଶୁଣ।
ତ ଏଇଟା ହଉଛି ଡ୍ରାଗନ ଫ୍ରୁଟ୍। ଆକୁ ଏଇଟା ବହୁତ
ଡ୍ରାଗନ ଫ୍ରୁଟ୍ ତାକୁ ଭଲ ରୋଷେଇ କରିବା।
ଏକ୍ସପେନ୍ସିଭ।
ଆମ ରୋଷେଇ କରିବା ଜମା।
ବହୁତ ହି ଏକ୍ସପେନ୍ସିଭ ଫ୍ରୁଟ୍ଟା। ଆକୁ ଧନୀ ଲୋକମାନେ ଖାଆନ୍ତି, ଆମେ ସେଥିପାଇଁ ଧନୀ ଲୋକ ଘରୁ ମାଗିକି ଆଣି ଖାଉଛୁ।
ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ, ଦେଖିବା ତ ଏକ୍ସପ୍ରେସନଟା ଟିକେ।
ଖୁସିରେ ଖାଉଛି।
ତା ବିକାର କରିଦେଲେ ସେ ଖୁସି ଗଲା, ସେ ନିଜେ ଖାଉଛି।
ୱାଓ, କି ଟେଷ୍ଟ! ତ ମୁହଁରେ ଜଣା ପଡୁଛି। Wow, nice.
ଭଲ ଲାଗୁଛି, ହେଲେ ବୁଝିପାରୁନି କେମିତି ଲାଗୁଛି।